ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସକୁ ବଡ଼ ସଫଳତା। ଠକେଇ ଓ ଦୁଷ୍କର୍ମ ଅଭିଯୋଗରେ ଜଣେ ପୋର୍ଟାଲ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ମାଞ୍ଝରି ପଞ୍ଚାୟତର ଡୋଟକେଲ ଗ୍ରାମର ଶ୍ରୀକାନ୍ତ ନାୟକ। ସେ କିଛି ବର୍ଷ ହେବ ଖଳନା ଗ୍ରାମରେ ଘର କରି ରହୁଥିଲେ। ସେ ଜଣେ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଆର୍ଥିକ ଓ ଶାରୀରିକ ଶୋଷଣ କରିଥିବା ନେଇ ସିନାପାଲି ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଅନୁସାରେ ସ୍ଥାନୀୟ ଗୋଡାଲ ଗ୍ରାମ ପଞ୍ଚାୟତରେ ୱାର୍ଡ ନମ୍ବର 8 ପାଇଁ 2 ବର୍ଷ ପୂର୍ବେ ଅଙ୍ଗନବାଡ଼ି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ପଦବୀ ପାଇଁ ସେହି ଗ୍ରାମର ଯୁବତୀ ମଧ୍ୟ ଦରଖାସ୍ତ କରିଥିଲେ। ସେହି ପଦବୀ ନିଯୁକ୍ତି ପାଇଁ ଖଳନା ଗ୍ରାମରେ ରହୁଥିବା ଶ୍ରୀକାନ୍ତ ନାୟକ ମୁଁ ସାମ୍ବାଦିକ ଓ ଭିଜିଲାନ୍ସରେ ଅଛି, ତୋତେ ଚାକିରି କରେଇଦେବି କହି ରଶ୍ମିରେଖାଙ୍କ ସହ ଯୋଗାଯୋଗ କରିଥିଲେ। ଚାକିରି ବାହାନାରେ ବିଭିନ୍ନ ସମୟରେ ନୂଆପଡ଼ା ଯିବା ଆସିବା କରୁଥିଲେ। ମହିଳାକୁ ଡରାଇ ଧମକାଇ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଉକ୍ତ ମହିଳା ଜଣକ ମନା କରିବାରୁ ତାଙ୍କ ପରିବାର ସହ ତାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏଭଳି ବିଭିନ୍ନ ଉପାୟ କରି ବିଭିନ୍ନ ସମୟରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ତାଙ୍କ ପରିବାରଠୁ ବଡ଼ ବାବୁଙ୍କୁ ଲାଞ୍ଚ ଦେବି କହି 3 ଲକ୍ଷ ଟଙ୍କା ନେଇଛି ବୋଲି ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି। ଶାରୀରିକ ସମ୍ପର୍କ ରଖିବା ସମୟରେ ବିଭିନ୍ନ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉତ୍ତୋଳନ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ସହ ମହିଳାଙ୍କ ସମାଜକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ବଦନାମ କରିବାକୁ ଚେଷ୍ଟା କରିବା ସହ ବାଧ୍ୟବାଧକତା କରି ଧର୍ମଗଡ଼ ସବ୍ ରେଜିଷ୍ଟ୍ରେସନ ଅଫିସକୁ ନେଇ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ଜବରଦସ୍ତି କରିଥିଲା। ଉକ୍ତ ଘଟଣାକୁ ପୀଡ଼ିତାଙ୍କ ବାପା ଜାଣିବା ପରେ ଧର୍ମଗଡ଼କୁ ଯାଇ ଝିଅକୁ ନେଇ ଆସିଥିଲେ। ପରେ ପୀଡ଼ିତା ମହିଳା ଜଣକ ସିନାପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ସିନାପାଲି ଥାନାରେ ଏକ ମାମଲା ରୁଜୁ ହୋଇ କେସ୍ ନମ୍ବର 182, ଆଇପିସି ଧାରା 417, 376, 506ରେ ଧାରାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ତଦନ୍ତକାରୀ ଅଫିସର ହରେକୃଷ୍ଣ ଜାନି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ନେଇ ଆକ୍ଚୁଆଲି ଆମକୁ ଅଙ୍ଗନବାଡ଼ି କରେଇବି ଲୋଭ ଦେଖେଇଲା। ମୋ ହାତରେ ସବୁ କିଛି ହୁଏ ବୋଲି କହିଲା ଆଉ ମୁଁ ଗ୍ୟାରେଣ୍ଟି କରିଦେମି କହିଲା। ଆମକୁ ଠକିଲା, ମୋ ବାପାକୁ, ମୋତେ। ଆଉ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କଲା ଆଉ ଫଟୋ ନେଲା, ଭିଡ଼ିଓ ବନାଇଲା। ମୋତେ ବ୍ଲାକମେଲ୍ ମୋ ସମାଜକୁ, ହ୍ୱାଟ୍ସଆପ୍ରେ, ଆମ ଗାଁର ଲୋକମାନଙ୍କୁ ଏସବୁ ଦେଖେଇକି ମୋତେ ବ୍ଲାକମେଲ୍ କଲା ଏସବୁ।
କେତେ ଟଙ୍କା ନେଇଛି?
ହଁ, 3 ଲକ୍ଷରୁ ଅଧିକ ବି ନେଇଥିବ ପଇସା।
ସେ କେଁଥି କାମ କରୁଛନ୍ ବୋଲି କହୁଥିଲା?
ଭିଜିଲାନ୍ସ ଡିପାର୍ଟମେଣ୍ଟରେ କାମ କରୁଛି ବୋଲି କହୁଥିଲା ଆଉ ମୁଁ ତମ କାଷ୍ଟର ବୋଲି କହିଲା ଆଉ ଅନମେରିଡ଼ ବୋଲି ବି ମୋତେ ଠକିଲା।
ସେ କେନ୍ କାଷ୍ଟର ପିଲା?
ହରିଜନ କାଷ୍ଟର ପିଲା ସେ।